ପାୟଲ, ପ୍ଲିଜ ମତେ ବିଶ୍ୱାସ କର।
ମୁଁ ଏ କଥା କାହାରିକୁ କହିବିନି। ଶୁଣ ଅଂଶୁ, ମତେ ସତ କଥାଟା କହିଦିଅ। ହେ ଅଂଶୁ, ସତ କଥାଟା କଣ କହିଦିଅ।
ସତ କଥାଟା ମୁଁ କହୁଛି, ଶୁଣ।
ମୋ ନିୟମ ମାମା।
ଆଜି ତୋର ରାଣ ନିୟମ କିଛି ମାନିବିନି, ସମସ୍ତ ଆଗରେ ସବୁ ସତ କହିଦେବି।
ମଲା ମୁହଁ ଦେଖିବ ମାମା। ନାଇଁ ମାମା, ସତ କହୁଛି ମାମା, ମୁଁ ନ ମରିବା ପର୍ଯ୍ୟନ୍ତ ଏ କଥାକୁ ତମେ କେବେ ପ୍ରକାଶ କରିପାରିବନି। ତମକୁ ମୋ ନିୟମ ମାମା, ମୋ ନିୟମ ତମକୁ।
ଆରେ କାହିଁକି ଅଂଶୁ, କାହିଁକି ମୋ ପାଇଁ ଏତେ ନିନ୍ଦା ଅପମାନ ସହିବୁ? ମୋ ପାପର ବୋଝକୁ ତୁ କାହିଁକି ମୁଣ୍ଡରେ ମୁଣ୍ଡେଇ ବୁଲିବୁ?
କଣ କହୁଛ ମାମା? ବାପ ମାଙ୍କର ପାପର ପ୍ରାୟଶ୍ଚିତ ପୁଅ ଝିଅ କରିବନି ତ କରିବ କିଏ? କର୍ଣ୍ଣଙ୍କର ପୁଅ ବୃଷକେତୁ ନିଜ ବାପା ମାଙ୍କର ପାପର ପ୍ରାୟଶ୍ଚିତ କରିବା ପାଇଁ ନିଜକୁ ପୁରା କରତରେ ଦି ଫାଳ କରି ଚିରିଦେଲା। ଶ୍ରବଣ କୁମାରଟା ପୁରା ନିଜ ଜୀବନ ଦେଇଦେଲା। ମୁଁ ତ ବଞ୍ଚିଛି ମାମା, ବଞ୍ଚିଛି ମୁଁ। ଏଇ ତ ନିନ୍ଦା ଅପବାଦ ସହିଛି। ଏଇଆ ତ ବାପା ମାଙ୍କର ପାପର ପ୍ରାୟଶ୍ଚିତ ପୁରା ପୁଅ ଝିଅ କରିଥାନ୍ତି। ମୁଁ କଣ ତମ ପୁଅ ନୁହଁ ମାମା? ମୁଁ କଣ ତମ ପୁଅ ନୁହଁ?
କିଏ କାହାର ପୁଅ? ଆରେ କିଏ କାହାର ମା? ମୁଁ ଯଦି ତୋର ମାମା ହେଇଥାନ୍ତି, ସେଦିନ ରାହୁଲ ତତେ ଏତେ ପିଟିଲା, ମୁଁ କିଛି ବି ପ୍ରତିବାଦ କରିପାରିଲିନି।
ନାଇଁ ମାମା, ନାଇଁ ମାମା।
ଆରେ ମୁଁ ଯଦି ତୋର ମାମା ହେଇଥାନ୍ତି, ତୋ ଡାଡି ତତେ ଘରୁ ବାହାର କରିଦେଲେ, ମୁଁ କିଛି ବି କହିପାରିଲିନି।
ନାଇଁ ମାମା, ଭୁଲ କହିଲେ ତମେ।
ଆରେ ମୁଁ ତୋ ମାମା ନୁହଁରେ, ମୁଁ ତୋର ସାବତ ମା, ମୁଁ ତୋର କୈକେୟୀ ମା, କୈକେୟୀ ମା ମୁଁ ତୋର।
ଭୁଲ କହିଲ ମାମା। କୈକେୟୀ ମା ପୁରା ରାମଚନ୍ଦ୍ରକୁ 14 ବର୍ଷ କାଳ ବନବାସ ପଠେଇଲା ପରେ ଗୋଟାଏ ଦିନ ପାଇଁ ଆଖିରେ ଲୁହ ଗଡ଼େଇ ନଥିଲେ। ମୁଁ ପୁରା 14 ମାସ ବାହାରୁ ଯାଇଛି କି ନାହିଁ, ତମ ଆଖିରେ ଗୋଟାଏ ଦିନ ପାଇଁ ଲୁହ ଶୁଖିନି। ତମେ ହେଉଛ ମୋର ମାମା। ମୁଁ କହୁଛି, ତମେ ହେଉଛ ମୋର ମାମା।
ଭାଇ, ପିଇସା ଆସୁଛନ୍ତି। ଭାଉଜ, ତମେ କୋର୍ଟ ଯିବା ପାଇଁ ରେଡି ତ?
ଆରେ ମୁଁ ରେଡି ହେଇସାରିଛି, କିନ୍ତୁ ତତେ କେତେ ଥର ମନା କରିଛି ତୁ ମତେ ଘରେ ଭାଉଜ ବୋଲି ଡାକିବୁନି। ଯଦି ଡାଡି ଶୁଣିଲେ ସାମାନ୍ୟ ଟିକେ ସନ୍ଦେହ କରନ୍ତି, ଆମର ସବୁ ପ୍ଲାନ୍ ବେକାର ହେଇଯିବ।
ମାମା, ଡାଡି ଟିକେ ଆସୁଛନ୍ତି। ମୁଁ ରହିଲା ମାନେ ସବୁ କିଛି ଗୋଳମାଳ ହେଇଯିବ। ତମେ ଗୋଟେ କାମ କର, ତମେ ଏଇଠି ଥାଅ, ମୁଁ ଯାଉଛି।
ନାଇଁ ନାଇଁ, ତୋ ଡାଡି ଆଜି ତୋରି ମୋ ଯାଇ କୋର୍ଟକୁ
ନାଇଁ ନାଇଁ ମାମା, ମୁଁ ରହିଲା ମାନେ ସବୁ କିଛି ଗୋଳମାଳ।
ନାଇଁ, ନାଇଁ, ତୁ ରହ, କିଛି ହବନି।
ତମେ ଏଇଠି ଥାଅ, ମୁଁ ଯାଉଛି।
ଆରେ ନାଇଁ, ଏଇ ଶୁଣ, ବାପା, ତୋ ପିଇସା ଯେତେବେଳେ କୋର୍ଟକୁ ବାହାରିବେ, ମୁଁ କହିବା ମାତ୍ରେ ଅଂଶୁକୁ ନେଇ ତା ପାଖରେ ଠିଆ କରିଦେବୁ।
ଠିକ ଅଛି ବାପା, ତୁ କହିବା ମାତ୍ରେ ମୁଁ ଭାଇକୁ ପଠେଇଦେବି।
କିନ୍ତୁ ମାମା, ମୁଁ ଯେତିକି ଜାଣିଛି, କାହାରି ମୁହଁରେ କେବେ ଶୁଭ ଅଶୁଭ ନଥାଏ। କିନ୍ତୁ ତାଙ୍କ ମୁହଁ ଦେଖି ଗଲା ପରେ ଯଦି ମୁଁ କେସ୍ ହାରି
ନାଇଁ ନାଇଁ ରେ ମା, ତୁ ସେମିତି କହନା। କୋଉ ବାପା ମାଙ୍କ ପାଇଁ ପିଲାମାନେ କେବେ ବି ଅଶୁଭ ହେଇପାରନ୍ତିନି। ମୁଁ ତତେ ଆଶୀର୍ବାଦ କରୁଛି, ଏ କେସ୍ ତୁ ନିଶ୍ଚୟ ଜିତିବୁ।
ଆରେ ମା, ଆଜି ପରା ମୋ କେସର ଶୁଣାଣି ତାରିଖ। ଆଜି ଟିକେ ଶୀଘ୍ର ଗଲେ ହୁଅନ୍ତାନି?
ହଁ ଡାଡି, ମୁଁ ତ କେତେବେଳେ ରେଡି ହେଇସାରିଛି, କେବଳ ଆପଣଙ୍କ ଅପେକ୍ଷା କରିଥିଲି।
ଆରେ ମା, ଡେରି କାହିଁ କରୁଛୁ? ଆଜିବା, ଶୀଘ୍ର ଯିବା, ଆସିଲୁ, ଆଜିବା। ଆରେ ରତ୍ନା, ଏଇ କଣ? ମୋ ଚାକିରି ଥିଲାବେଳେ ତମେ ସବୁଦିନ ଅଗଣାରେ ମୋ ପାଇଁ ପୂର୍ଣ୍ଣ ଜଳକୁମ୍ଭଟିଏ ବସାଅ। ଆଜି ମୋ ଜୀବନରେ ଏତେ ବଡ଼ ଗୋଟେ ଜୟ ପରାଜୟର ଦିନ, ତମେ ଅଗଣାରେ ମୋ ପାଇଁ ପୂର୍ଣ୍ଣ ଜଳକୁମ୍ଭଟିଏ ବସେଇନ।
ପୂର୍ଣ୍ଣ ଜଳକୁମ୍ଭ ଠାରୁ ଆହୁରି ଶୁଭ ଜିନିଷ ତମ ପାଖରେ ଅଛି। ତମେ ତାଙ୍କରି ମୁହଁ ଚାହିଁକି ଯାଅ, ଏ କେସ୍ ତମେ ନିଶ୍ଚୟ ଜିତିବ।
ପୂର୍ଣ୍ଣ ଜଳକୁମ୍ଭଠୁ ଶୁଭ ଜିନିଷ?
ହଁ।
କଣ ସେ ଜିନିଷ?
ଆମ ପିଲାମାନେ।
ହଁ ଯେ, ହେଲେ ଆମ ପିଲାମାନେ ତ ଏବେ ଆମ ପାଖରେ ନାହାନ୍ତି।
ସେମାନେ ନଥାନ୍ତୁ, ଯୋଉମାନଙ୍କୁ ଆମେ ଆମ ପିଲାମାନେ ବୋଲି ଭାବି ନେଇଛେ, ସେ କଣ ଆମ ପୁଅ ବୋହୂ ନୁହନ୍ତି? ତମେ ତାଙ୍କରି ମୁହଁ ଚାହିଁକି ଯାଅ, ଦେଖିବ ଏ କେସ୍ ତମେ ନିଶ୍ଚୟ ଜିତିବ।
ଠିକ କହିଛ ରତ୍ନା, ଠିକ କହିଛ ତମେ। ଏ କେସରେ ମୁଁ ହାରେ କି ଜିତେ, ହେଲେ ଏମାନେ ମୋ ପାଇଁ ଯାହା ସବୁ କଲେଣି, ଜୀବନ ସାରା ଏମାନଙ୍କ ପାଖରେ ମୁଁ ଋଣୀ ହେଇକି ରହିବାକୁ ଚାହୁଁନି।
ବାବା।
ଆରେ ମା, ତୁମେ କାମ କରୁ, ତୋ ସ୍ୱାମୀକୁ ଡାକିଲୁ, ମୁଁ ଆଜି ତାରି ମୁହଁ ଚାହିଁ କୋର୍ଟକୁ ଯିବି।
ଆପଣ ସତ କହୁଛନ୍ତି? ତାଙ୍କ ମୁହଁ ଚାହିଁ କୋର୍ଟ ଯିବେ?
ଆରେ ମା, ଏ କେସ୍ ଯଦି ମୁଁ ହାରିଯାଏ, ତାହେଲେ ମୁଁ ମୋ ଗାଁକୁ ଚାଲିଯିବି। ଆଉ ଯଦି ଏ କେସ୍ ମୁଁ ଜିତିଯାଏ, ତାହେଲେ ତୋ ସ୍ୱାମୀକୁ ମୁଁ ଯେତେବେଳେ ପୁଅ ଭାବରେ ଗ୍ରହଣ କରିସାରିଛି, ସେ ଯାହା ମାଗିବ ମୁଁ ତାକୁ ସେଇଆ ଦେବି। ଏ ମା, ତ ଡେରି କରନା, ତୋ ସ୍ୱାମୀକୁ ଡାକ, ମୁଁ ଆଜି ତାରି ମୁହଁ ଚାହିଁ କୋର୍ଟକୁ ଯିବି। ଆରେ ମା, ଠିଆ ହେଇଛୁ କଣ? ଡାକ ତୋ ସ୍ୱାମୀକୁ ଡାକ। ଆରେ ଡାକ ରେ ମା, ତୋ ସ୍ୱାମୀକି ଡାକ।
କେବେ ବର୍ଷା କେବେ ଝଡ଼।